ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼ଙ୍କ ନେତୃତ୍ୱରେ ଭବାନୀପାଟଣା ବ୍ଲକ ପ୍ରଶାସନ ଏବଂ ରିଷିଗାଁ ପଞ୍ଚାୟତ ସରପଞ୍ଚ ପିଓ ମୁରଲୀଧର ମୁଣ୍ଡଙ୍କ ସହଯୋଗରେ ଶୁଖା ଖାଦ୍ୟ ବଣ୍ଟନ କରାଯାଇଛି। କର୍ଣ୍ଣାଟକ ରାଜ୍ୟରୁ ପେଟ ପାଟଣା ପାଇଁ ଓଡ଼ିଶାକୁ ଆସିଥିବା 24 ଜଣ ଲୋକ ଲକଡାଉନ ଯୋଗୁଁ ଫସି ରହିଛନ୍ତି। କର୍ଣ୍ଣାଟକ ରାଜ୍ୟର ଲୋକମାନଙ୍କୁ ଆଜିଠୁ 11 ଦିନ ପର୍ଯ୍ୟନ୍ତ ଚାଉଳ, ଡାଲି, ତେଲ, ଲୁଣ, ଶାଗ, ପନିପରିବା, ହଳଦୀ, ସେଭଳି ମସଲା ଜାତୀୟ ଜିନିଷ ଦେଇଛନ୍ତି। ହାତ ଧୋଇବା ପାଇଁ ଡେଟଲ ସାବୁନ ଦେଇଛନ୍ତି ବୋଲି ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼ କହିଛନ୍ତି। କରୋନା ଭାଇରସରୁ ବଞ୍ଚି ରହିବା ପାଇଁ ସଚେତନ ହୁଅନ୍ତୁ। କର୍ଣ୍ଣାଟକ ରାଜ୍ୟରୁ ପେଟ ପାଟଣା ପାଇଁ ଓଡ଼ିଶା ରାଜ୍ୟର କଳାହାଣ୍ଡି ଭବାନୀପାଟଣାକୁ ଆସିଥିବା କର୍ଣ୍ଣାଟକବାସୀ କହୁଛନ୍ତି, ଓଡ଼ିଶାର ସରକାର ବହୁତ ଭଲ, କଳାହାଣ୍ଡି ଭବାନୀପାଟଣାର ଲୋକମାନେ ମଧ୍ୟ ବହୁତ ଭଲ। ଆମକୁ ଶରତ ତ୍ରିବେଦୀ ସାର୍ ଡାକିକି ତାଙ୍କ ଘରେ ରହିବା ପାଇଁ ଦେଇଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ସବୁଆଡ଼େ କହିଛନ୍ ଯେ ବାହାର ରାଜ୍ୟରେ ବି ଆମର ଲୋକଙ୍କୁ ଖାଇବାର ସୁବିଧା କରବାର୍ ଲାଗି ଆଉ ଆମ ରାଜ୍ୟରେ ବି ବାହାରୁ ଆସିକରି ଯେନ୍ ଅଛନ୍, ସେମାନଙ୍କର ଲାଗି ବି ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନ ଜରିଆରେ ଖାଇବାର ତାଙ୍କୁ ଯେନ୍ତା ଅସୁବିଧା ନାଇଁ ହେବା, ସେଟା ଦେଖବାର୍ ଲାଗି କହିଛନ୍। ଆମର ପଞ୍ଚାୟତ ସରପଞ୍ଚ, ୱାର୍ଡ଼ ମେମ୍ବର, ପିଓ ଏମାନେ ସମସ୍ତେ ଲାଗିକରି ଏଇ ଲୋକମାନକେ ବାହାର କଲେ, ଯେନ୍ମାନେ କି କର୍ଣ୍ଣାଟକରୁ ଆସିକରି ଇନେ ରହିଯାଇଥିଲେ। ଏମାନେ ଏସବୁ ଜଡ଼ିବୁଟି ବିକିକରି ଚଳବାର୍ ଲାଗି ଇନେ ଗରିବ ଲୋକମାନେ ରହିଯାଇଥିଲେ। ସେମାନକେ ସରପଞ୍ଚ ଜରିଆରେ ଡିଟେକ୍ଟ କରି କରି ସେମାନେ କେନେ ବାହାର କରି କରି ସେମାନଙ୍କୁ ଆମର ପିଓ ଜରିଆରେ ଇ ଖାଦ୍ୟ ରାସନ ସାମାନଟା ଦିଆଯାଉଛି।
କର୍ଣ୍ଣାଟକରୁ ଲାଗିଛନ୍ ବାହାର ଲୋକ। 24 ଜଣ, ବଡ଼ ଅଛନ୍ 20 ଆଉ ସାନ ଅଛନ୍ 4। ଆମେ ଗତ 29 ତାରିଖରୁ ଦେଉଛୁ ଏମାନକେ। ଆଉ ଏମାନେ ଯେହେତୁ ରନ୍ଧା ଖାଦ୍ୟ ଆମର ଚାଲିଛି, ରନ୍ଧା ଖାଦ୍ୟ ଗୋଟେ ସ୍କୁଲରେ ଆମେ କରୁଛୁ, ଡଙ୍ଗରିପଡ଼ା ସ୍କୁଲରେ କରୁଛୁ। ଏମାନଙ୍କର ଖାଇବା ଷ୍ଟାଇଲଟା ଟିକେ ଅଲଗା। ସେଥିର୍ଲାଗି ସେମାନେ ଯେହେତୁ ଚାରିଟା ପାଞ୍ଚଟା ଫ୍ୟାମିଲି ଲୋକ ଅଛନ୍, ରାନ୍ଧିକରି ଖାଉଛନ୍, ଆମେ ସବୁ ରନ୍ଧା ମାନେ ସାମାନ ସବୁ ଯୋଗାଇ ଦେଉଛୁ। ଆଉ ସରକାରଙ୍କର ଯେ ନୀତି ନିୟମ ଅଛି, ବଡ଼ ଲୋକେ ଦିନକେ 60 ଟଙ୍କା, 30 30 60, ଦୁଇଟା ମିଲ୍ ସକାଳେ ସଞ୍ଜ, ଆଉ ସାନ ଲୋକେ ଦୁଇ ଓଲାକେ 45 ଟଙ୍କା। ତାର ହିସାବରେ ଏମାନେ ଯେହେତୁ ନିଜେ ରାନ୍ଧୁଛନ୍, ଏମାନକେ ଅଟା ଖାଉଛନ୍, ଅଟା ବି ଦେଉଛନ୍, ଚାଉଳ, ତାପରେ ଆପଣଙ୍କର ଅନ୍ୟାନ୍ୟ ଯେତିକି ରେସନ ସାମାନ ଆଉ ତେଲ, ସାବୁନ, ଯାହା ଯାହା ସବୁ ଡିଟରଜେଣ୍ଟ ସବୁ ଯାହା ଦରକାର ଅଛି, ସେମାନଙ୍କ ସୁସ୍ଥ ଯେନ୍ତା ରହିବେ, ସେ ସବୁ ପ୍ରୋଭାଇଡ଼ କରିଦିଆ ହେଉଛି। ଏଇଟା ସରକାରଙ୍କ ତରଫରୁ ହେଉଛି, ରାଜ୍ୟ ସରକାରଙ୍କ ବ୍ଲକ ପ୍ରଶାସନ।
हम कर्नाटक वाले बाबूजी। हम रुद्राक्ष माला बेचते बेचते इधर में आए थे। इधर में आके 8 महीना हो गया।
ये क्या है, कौन सा राज्य में है?
ये उड़ीसा में, उड़िया में है। और कालाहांडी बोलते हैं ना, भवानीपट्टनम में है। और इधर में 10 दिन बाहर रुका था। फिर बाबूजी शरद द्विवेदी भैया ने देख के हमको नया घर में बुला के रखा, पानी का व्यवस्था किया, 10-12 दिन चावल भी खिलाया, पानी दिया, लाइट का वगैरह किया। पूरा सुविधा अच्छा किया। अच्छा आदमी है। बुला के रखने के बाद फिर शरद द्विवेदी भैया ने फिर सरपंच को बोल के, फिर सब मीडिया वाला को भी बोल के बुला के चावल गिवल का व्यवस्था किया। सब अच्छा आदमी है।
ହଁ ଆଜ୍ଞା, ସେମାନେ ଆସିକିରି ବାହାରେ ପଡ଼ିଥିଲେ, ଦେଖା ଦେଖି କରିଦେଲୁ। ଛୁଆମାନେ, ଛୋଟ ଛୋଟ ଛୁଆମାନେ ବି ଧରିକିରି ଆଇଛନ୍ତି। ହଁ, ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ବୁଲି ବୁଲୁଥିଲେ। ବର୍ଷା ବି ହେଲା, ଖରା ବହୁତ ହେଉଥିଲା। ଦେଖିଲୁ, ଟିକେ ନିଜକୁ ଦୟା ଲାଗିଲା ମାନବିକତା ଦୃଷ୍ଟିରୁ। ତେଣୁ ମୁଁ ଗଲି, ଯେହେତୁ ମୋର ଘରଟା ଖାଲି ପଡ଼ିଥିଲା, ହଁ, ଅଧା ଇଏ ହେଇକିରି, ମୁଁ କହିଲି ପଳେଇ ଆସ, ତମେ କାହିଁକି ବାହାରେ ରହିଥିବ, ବେକାର ଘରଟା ପଡ଼ିଛି। ତେଣୁ ସେମାନଙ୍କୁ ରହିବା ପାଇଁ ସୁବିଧା କରିଦେଲି। ଘରେ ପାଣିର ବ୍ୟବସ୍ଥା ଅଛି, ଖାଇବା ପିଇବାକୁ ବି 6, 7, 8 ଦିନ ପର୍ଯ୍ୟନ୍ତ ତାଙ୍କର ବ୍ୟବସ୍ଥା କରାଗଲା। ଚାଉଳ ଫାଉଳ, ପନିପରିବା ଯାହା ଦେଇକିରି ମୋର ନିଜର ପାରୁ ପର୍ଯ୍ୟନ୍ତ ଯେତିକି ଯାହା ଦେଲି, ସୁବିଧା କଲି। ତାପରେ ଦେଇ ସାରିଲା ପରେ ତାପରେ ମିଡ଼ିଆକୁ ବାରମ୍ବାର କୁହାହେଲା, ମିଡ଼ିଆ ବି ଆସିକିରି ସପୋର୍ଟ କଲେ ଆଉ ସେମାନଙ୍କୁ ଖାଇବା ପରେ ବ୍ୟବସ୍ଥା କରାଯାଇଛି। ବର୍ତ୍ତମାନ ସରପଞ୍ଚ ବି ଆସିକିରି ଦିଆ ନିଆ କରୁଛନ୍ତି।
ରିଷିଗାଁ ପଞ୍ଚାୟତ ସରପଞ୍ଚ ଏବଂ ବ୍ଲକ ଉପାଧ୍ୟକ୍ଷ ସଚିଦାନନ୍ଦ ମହାକୁଡ଼ଙ୍କୁ କହି ବ୍ଲକ ପ୍ରଶାସନ ସହଯୋଗରୁ ଆମକୁ ଖାଇବା ପାଇଁ ଚାଉଳ, ଡାଲି, ସେହିଭଳି ବିଭିନ୍ନ ସାମଗ୍ରୀ ଯୋଗାଇ ଦେଇଛନ୍ତି ବୋଲି କହୁଛନ୍ତି। କଳାହାଣ୍ଡିରୁ ତୁଳମଣି ନାଗଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।